ବିବର୍ତ୍ତନ, ମହାନବମୀରେ ମାଙ୍କର କ'ଣ ସ୍ୱତନ୍ତ୍ର ନୀତିକାନ୍ତି ବର୍ତ୍ତମାନ କରାଯାଉଛି? ପୂଜା ଆରମ୍ଭ ହେଲାଣି କି ଏବଂ ମଣ୍ଡପରେ କେମିତି ପରିବେଶ ଆପଣ ଦେଖୁଛନ୍ତି?
ସ୍ନିଗ୍ଧା, ମୋ ସହଯୋଗୀ ପ୍ରଭାତ ବିଷୟିତ କଟକରୁ ଅଧିକ ଚିତ୍ର ଦେଖାଉଥିଲେ ଏବଂ ପୂଜା ସମ୍ପର୍କରେ, ନୀତିକାନ୍ତି ସମ୍ପର୍କରେ ସେ ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ଦେଉଥିଲେ। ଆମେ ଯଦି ଦେଖିବା, ବର୍ତ୍ତମାନ ନବମୀ ବିହିତ ପୂଜା ଯେଉଁ ରହିଥାଏ ମାଙ୍କର, ତାହା ଆରମ୍ଭ ହୋଇଛି ବା ପ୍ରଥମେ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଛି। କିନ୍ତୁ ସ୍ନିଗ୍ଧା, ଯଦି ଆମେ ଦେଖିପାରିବା ଯେ ସବୁବେଳେ ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଥାନ୍ତି, ସେମାନଙ୍କ ମନରେ ଗୋଟିଏ ଅଫସୋସ ରହିଯାଇଛି। ଯଦିଓ ସେମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ହେଉ ବା ଫେସବୁକ୍ ବା ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ ଦେଖୁଛନ୍ତି ମାଙ୍କୁ, କିନ୍ତୁ ମଣ୍ଡପକୁ ଆସି ସେମାନେ ଦର୍ଶନ କରିବା ଗୋଟେ ପ୍ରକାର ସେମାନଙ୍କ ପାଇଁ ଗୋଟେ ରହିଯାଇଛି, ଗୋଟେ ମନରେ ଗୋଟେ ଆଶଙ୍କା ରହିଯାଇଛି ଯେ କାହିଁକି ସେମାନେ ଦର୍ଶନ କରିପାରିବେ ନାହିଁ, କାହିଁକିନା 2 ବର୍ଷ ହେଲାଣି ଏଇଭଳି ସ୍ଥିତି ସେମାନେ ମାନେ କଣ୍ଟିନ୍ୟୁ କରୁଛି ଏବଂ ଯେଉଁ କୋଭିଡ ମହାମାରୀ ସ୍ଥିତି ରହିଛି, ଏ ସ୍ଥିତି ପାଇଁ ହିଁ ସେମାନେ ବେଶ ଦୁଃଖ ଅନୁଭବ ମଧ୍ୟ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି ଷ୍ଟେସନ ବଜାର ପୂଜା କମିଟିକୁ?
मैं उड़िया नहीं।
ठीक है, हिंदी में बोलिए। आप हर साल आते हैं यहाँ?
हाँ, मैं बिहार की हूँ।
अच्छा, तो इस साल से गाइडलाइन हुआ है कि मंडप पे आके माँ के दर्शन नहीं कर सकते, बाहर से देखते हैं, पर्दे के पीछे से देखेंगे। ये कैसे, मतलब आप क्या कहेंगे इसके बारे में?
मैं क्या कहूँ माता जी।
ଠିକ ଅଛି, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ସବୁ ବର୍ଷ ଆସନ୍ତି ଏଠିକି?
ସବୁ ବର୍ଷ ଆସେ, ଦଶହରା ବେଳକୁ ସବୁ ବର୍ଷ ଆସେ ଆଜ୍ଞା।
ମନରେ ଟିକେ ଦୁଃଖ ରହୁନି ମ୍ୟାଡ଼ାମ, କାହିଁକି ନା ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି, ମଣ୍ଡପରେ ଧୂପ ଦୀପ ଦିଅନ୍ତି, କିନ୍ତୁ ଏଥର ଦେଖିପାରୁନାହାନ୍ତି, ଟିଭିରେ ଦେଖୁଛନ୍ତି, ଇଏ କରୁଛନ୍ତି?
ଆଜ୍ଞା, ଟିଭିରେ ଦେଖୁଛି ଆଜ୍ଞା, ଦୁଃଖ ଲାଗୁଛି, କ'ଣ କରିବା, କରୋନା ଯୋଗୁଁ ଆସିକି ପୂଜା କରିକି ଯିବା କଥା, ଆଉ କ'ଣ କରିବା। ସରକାରଙ୍କ ନିୟମ ମାନି ଆସିକି ପୂଜା କରୁଛି ଆଉ।
ଧୂପ ଦୀପ ସବୁ ବାହାରେ ନା ଭିତରକୁ କିଛି ଆଲାଉ?
ନାଇଁ ନାଇଁ, ବାହାରେ, ସବୁ ବାହାରେ।
ଆଚ୍ଛା, ଭୋଗ ପାଇଁ ହେଲେ ଭୋଗ ପାଇଁ?
ଭୋଗ ପାଇଁ ଦେଇ ଦେଇଛି, ଭୋଗ ପୂଜା କରିକି ଆଣିକି ଦେବେ, ବାହାରେ ଅଛୁ ଆମେ।
ଆଚ୍ଛା, ମାନେ ଭିତରକୁ ପ୍ରବେଶ?
ନାଇଁ ନାଇଁ, ଭିତରକୁ ପ୍ରବେଶ ନାହିଁ।
ସେଇଟା ଟିକେ ମନରେ ଅଫସୋସ।
ହଁ, ବହୁତ ଅଫସୋସ ରହୁଛି। ଦେଖିବା ନେକ୍ସଟ ଇୟର କ'ଣ କରୁଛି ସରକାର।
ନିଶ୍ଚିତ ରୂପେ କେବଳ ସରକାର ନୁହଁ ମ୍ୟାଡ଼ାମ, ଆମ ଜୀବନକୁ ପ୍ରଥମେ ଦେଖିବାକୁ ପଡ଼ିବ, କାହିଁକିନା ଯେତେ ଆମେ ଶ୍ରଦ୍ଧା ଦେଖେଇବା ବା ମା ତ ସବୁ କଥା ବୁଝୁଛନ୍ତି ମଧ୍ୟ, କାହିଁକିନା 2 ବର୍ଷ ଏ ଯେଉଁ କଠିନ ପରିସ୍ଥିତି ଦେଇ ଆମେ ଗତି କରୁଛେ, ସମଗ୍ର ବିଶ୍ୱ ମଧ୍ୟ ଗତି କରୁଛି, ସମସ୍ତେ ସେ ପ୍ରାର୍ଥନା ମଧ୍ୟ କରୁଛନ୍ତି ଯେ ଖୁବ୍ ଶୀଘ୍ର।
ନିଶ୍ଚିତ ଭାବରେ ବିବର୍ତ୍ତନ, ମହାନବମୀରେ ମାଙ୍କର ନବମୀ ପୂଜାର୍ଚ୍ଚନା ବର୍ତ୍ତମାନ କରାଯାଉଛି ଏବଂ ଏହି ସ୍ୱତନ୍ତ୍ର ନୀତିକାନ୍ତି ବା ସ୍ୱତନ୍ତ୍ର ପୂଜାର୍ଚ୍ଚନା ସମ୍ପର୍କରେ ମଣ୍ଡପରୁ, ଷ୍ଟେସନ ବଜାର ମଣ୍ଡପରୁ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ଧନ୍ୟବାଦ ବିବର୍ତ୍ତନ, ସବିଶେଷ ସୂଚନା ପାଇଁ।